ନମସ୍କାର। ସ୍କୁଲରୁ ଫେରିବା ବେଳକୁ ଆଶ୍ରେ ଗୋଟେ ବେକରୀ ଦୋକାନ ଯାଏ ଆଉ ସେଇଠି ଚକୋ ଲାଭା କେକ୍ ଖାଏ। ଆଜି ଦେଖିଲା ବେଳକୁ ଗୋଟିଏ ପିସ୍ ଥିଲା, ତ ତା ମନ ଦୁଃଖ ହେଲା। ଆଉ ତାପରେ ମୁଁ କହିଲି, ଘରେ ଚାଲ, ଆଜି ତୋତେ ଶିଖେଇବା। ଆଉ ତା ସ୍କୁଲରେ ବି ତ ବେକରୀ ଅଛି ତାର ପାଠପଢ଼ାରେ, ତ ତାକୁ ଭାବିଲି ଆଜି ଶିଖେଇବି। ଆଉ ତା ବି ବହୁତ ହେଲ୍ଦି, ଯେଉଁଟାକି ରାଗି ଆଉ ଓଟ୍ସ ପାଉଡ଼ରରେ ପ୍ରସ୍ତୁତ ହେବ। ମୋ ପାଖରେ ବହୁତ କମ୍ ଡାର୍କ ଚକୋଲେଟ୍ ଥିଲା, ତଥାପି ମୁଁ ଆଜି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ତାର ମୋର ମିଶିକି କରିଛୁ ଆଉ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଆଉ ଯଦି ଆପଣଙ୍କୁ ଡିଟେଲ୍ ରେସିପି ଦରକାର, ଆପଣ ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ନିହାତି ଆପଣଙ୍କ ପାଇଁ ଏମିତି ରେସିପି ନେଇକି ଆସିବି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଗରମ ଗରମ ଲାଭା ବାହାରୁଛି। ତ ଚାଲନ୍ତୁ ଦେଖିବେ କେମିତି ପ୍ରସ୍ତୁତ କଲି। ସେଥିପାଇଁ ଏମିତି ଆପଣ ଗିନା ନେବେ ଆଉ ଗିନାରେ ଘିଅ କିମ୍ବା ବଟର୍ ଲଗେଇଦେବେ ଆଉ ଉପରେ ଟିକେ ଚକୋଲେଟ୍ ପାଉଡ଼ର, ଯେଉଁଟା ଶୁଖା ଚକୋଲେଟ୍ ପାଉଡ଼ର ପକାଇ ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ରଖିଦେବେ। ଆଉ ଥଣ୍ଡା ହେଇସାରିଲା ପରେ ବାହାରେ ଆଣିକି ଥୋଇଦେବେ। ତ ଆମର ମୋଲ୍ଡଟି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯିବ। ହାଇ ହାଇ, ଆଜି ଆମେ ଦୁଇ ଜଣ ମିଶିକି କ'ଣ କରିବା? କେକ୍ କରିବା। ହେ ହେ, ଚଲୋ, କେକ୍ ପାଇଁ ଫାର୍ଷ୍ଟ କ'ଣ କରିବା ଦେଖିବା। କ'ଣ କରିବା ଫାର୍ଷ୍ଟ? ଏଇଟା ନେ, କ୍ଷୀର ନେ, ମିଲ୍କ ହେଲା, ଗୋଟେ କପ୍ ମିଲ୍କ। ତା ଦେହରେ ପକେଇବା। ଓକେ, ସେଇ କପ୍ରେ ହାଫ୍ କପ୍ ନେଇଛି ଗୁଡ଼। ଚାଲ, ଗୁଡ଼ ନେ। ହେଲା, ତାପରେ କହୁ କହୁ ସିଏ ମିଶେଇବା ଆରମ୍ଭ କରିଦେଲା କ୍ଷୀର ଆଉ ଗୁଡ଼କୁ। ତା ଦେହରେ ଦେଖନ୍ତୁ, ମୁଁ ଏବେ ନେଇଛି ଘିଅ କିମ୍ବା ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ନେଇପାରିବେ। ସେଇଟା ମୁଁ 1/4 କପ୍ ନେଇଛି ଆଉ ଆଶ୍ରେ ହିଁ ତାକୁ ମିଶାଉଛି। ଆଶ୍ରେର କ୍ଲାସ୍ରେ ହିଁ ତାର ବେକରୀ ଅଛି, ସେଥିପାଇଁ ମୁଁ ଯେତେବେଳେ କିଛି ବି କେକ୍ କରେ, ତାକୁ ମୋତେ ଶିଖିବାକୁ ଭଲ ଲାଗେ। ଗୋଟେ ଚାମଚ ନେଉଛି ଭ୍ୟାନିଲା ଏସେନ୍ସ ଆଉ ଗୋଟେ ଚାମଚ ନେଉଛି ଲେମ୍ବୁ ରସ। ତ ଏବେ ଦେଖନ୍ତୁ, ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେଉଛେ ଆମେ। ଏବେ ମୁଁ ସେଥିରେ ଗୋଟେ କପ୍ର ନେଉଛି ରାଗି କିମ୍ବା ଆପଣ କହିବେ ମାଣ୍ଡିଆ ଚୁନା। ଆଉ ମୁଁ ଆଶ୍ରୟକୁ ପ୍ରାୟତଃ ଗ୍ଲୁଟେନ୍ ଫ୍ରି ଖାଇବାକୁ ଦିଏ, ଯେହେତୁ ସେ ଅଟିଜିମ୍ ଅଛି, ତ ସେଥିପାଇଁ ମୋତେ ତାର ଖାଦ୍ୟରେ ଟିକେ ଧ୍ୟାନ ଦେବାକୁ ପଡ଼େ। ଆଉ ତା ଦେହରେ ନେଉଛି half cup of oats powder। ଆପଣ ଚାହିଁଲେ ଏଠି ଅଟା ବି ନେଇପାରିବେ। ତ ଏଇଠି ମୁଁ ହାଫ୍ କପ୍ର ଓଟ୍ସ ପାଉଡ଼ର ନେଉଛି।
ତାପରେ
ତ ଏବେ ଦେଖନ୍ତୁ, ମୁଁ ଏଇଥିରେ ନେଇଗଲି 1/4 କପ୍ ହେଉଛି କୋକୋ ପାଉଡ଼ର ଆଉ ଏଇଟା ସୁଗର ଫ୍ରି କୋକୋ ପାଉଡ଼ର ଅଛି। ଆଉ ତା ଦେହରେ ଏବେ ଦେଖନ୍ତୁ, ଗୋଟେ ଚାମଚ ଦେଉଛି ମୁଁ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ଦେଉଛି ବେକିଂ ସୋଡ଼ା ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଏମିତି ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଏମିତି ଚାଲୁଣି ସାହାଯ୍ୟରେ ଛାଣି ଦେଉଛି, ଯେଉଁଟାକି ଆଶ୍ରୟ କରୁଛି, ଆପଣ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଏମିତି ପୁରା ଚାଲୁଣି ସାହାଯ୍ୟରେ ଛାଡ଼ିଲା ପରେ ତାପରେ ଏମିତି ତାକୁ ଗୋଟେ ଡିରେକ୍ସନରେ କଟନ୍ ଫୁଲ୍ ମେଥଡ଼ରେ ହିଁ ତାକୁ ମିଶାଉଛି। ତ ଆପଣ ଏମିତି ମିଶାଇବେ ଆଉ ବେଶୀ ଏଥିରେ ମିଶାଇବାର ନାହିଁ, ଏମିତି ଅଳ୍ପ ଅଳ୍ପ ମିଶାଇବେ। ଆଉ ଯେଉଁଟାକି ମୁଁ ଆଶ୍ରୟକୁ ଏବେ ଶିଖଉଛି।
1, 2, 1, 2।
ତ ଦେଖନ୍ତୁ, ଆମର ବ୍ୟାଟରଟା ଟିକେ ବହଳି ହୋଇଯାଇଛି, ସେଥିପାଇଁ ମୁଁ ଆଉ ତା ଦେହରେ ଅଳ୍ପ ଟିକେ କ୍ଷୀର ମିଶାଉଛି, ଯେଉଁଟାକି 2ଟା ବଡ଼ ଚାମଚ ହିସାବରେ କ୍ଷୀର ହେବ। ଏବେ ପୁରା ପରଫେକ୍ଟ ରେଡ଼ି ହେଇଗଲା ନା ଆଶ୍ରୟ? ଯେଉଁ ଗିନାକୁ ଆମେ ରେଡ଼ି କରିକି ରଖିଥିଲେ, ଆଗରୁ ସେଟ୍ କରିକି ରଖିଥିଲେ, ଏବେ ତା ଦେହରେ ଆମର ଦେଇଦେବା ଏମିତି ବ୍ୟାଟରକୁ। ଆଉ ବ୍ୟାଟରଟା ଏମିତି ଟିକେ ହାଲକା ପୋରିଂ କନସିଷ୍ଟେନ୍ସି ରହିଲେ ହିଁ ଭଲ। ତାପରେ ଉପରେ ଏମିତି ଦେଖନ୍ତୁ, ଡାର୍କ ଚକୋଲେଟ୍ ଟିକେ ଯେତେ ଅଧିକ ଦେବେ ସେତେ ବଢ଼ିଆ ତା'ର ଲାଭା ବାହାରିବ। ତେଣୁ ଏମିତି ଉପରେ ଡାର୍କ ଚକୋଲେଟ୍ ଦେଇଦେବେ। ନହେଲେ ବି ଆପଣ ଚାହିଁଲେ ଆଗେ ଗୋଟେ ଡାର୍କ ଚକୋଲେଟ୍ ଦେଇକି ଉପରେ ଏମିତି ବ୍ୟାଟର ଦେଇକି ପୁଣି ଡାର୍କ ଚକୋଲେଟ୍ ଦେଇକି ଏମିତି ବ୍ୟାଟର ଦେଇପାରିବେ। ସେଇଟା ମୁଁ ଆପଣଙ୍କୁ ଆହୁରି ଡିଟେଲରେ ଯଦି ଆପଣ ଚାହୁଁଛନ୍ତି, କମେଣ୍ଟରେ ଜଣେଇବେ, ମୁଁ ପୁରା ଭଲ ଭାବରେ ଦେଖିବି। ଏଇଟା ଯେହେତୁ ମୁଁ ଆଶ୍ରୟକୁ କରୁଛି ଆଉ ତା'ର କ୍ଲିପ୍ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆପଣ ଚାହିଁଲେ ଷ୍ଟିମ୍ରେ ବସେଇ ପାରିବେ, ନହେଲେ ଏମିତି ଗୋଟେ ପ୍ଲେଟ୍ ରଖିକି ବି ବସେଇ ପାରିବେ। ତ ମୁଁ ଡାଇରେକ୍ଟ କଡ଼େଇରେ ଏମିତି ଷ୍ଟାଣ୍ଡ ରଖିକି କରୁଛି ଆଉ ଆଶ୍ରୟ ତାକୁ ଓଭେନରେ ବି ପ୍ରି ହିଟ୍ କରିକି ରଖିଦେଉଛି। ଆଉ ଏମିତି ଦେଖନ୍ତୁ, ଆପଣ ଡାଇରେକ୍ଟ କରିସାରିଲା ପରେ ଆପଣ ଦେଖେଇବେ। ଆଉ ସବୁବେଳେ କେକ୍ ଆକ୍ଟିଭିଟିରେ ଯଦି ପିଲାଙ୍କୁ ଇନଭଲ୍ଭ କରିବେ ନା, ପିଲାମାନେ ବି ଇଣ୍ଟରେଷ୍ଟ ନେବେ ଆଉ ତାଙ୍କ ବି ଗୋଟେ ବଢ଼ିଆ ଆକ୍ଟିଭିଟି ହେଇଯିବ ଆଉ ସେମାନେ ବି ଆପଣଙ୍କ ସହିତ ମିଶିକି ଏଇ କେକ୍ କରିବା ଶିଖିଯିବେ।
ବସେଇ ଦେଲା ପରେ ଏବେ ଘୋଡ଼େଇ ଦେଉଛି ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ତ ଦେଖନ୍ତୁ, ପ୍ରଥମେ ଏମିତି ଦେଖିପାରୁଛନ୍ତି, ସାଇଡ଼୍ ମଝିରୁ ଟିକେ କଣା ଦେଖାହେଉଛି। ଆଉ ଏବେ ଆଶ୍ରୟ ବି ଆସିଗଲା ଚେକ୍ କରିବା ବି ତାର କେତେ ଦୂର ଗଲା। ହେଇ ଆସିଲାଣି। ତ ମୁଁ ପୁରା ଆପଣଙ୍କୁ 15 ମିନିଟ୍ ପରେ ହିଁ ଆପଣଙ୍କୁ ପୁରା ଏମିତି ଦେଖନ୍ତୁ ଢାଙ୍କୁଣୀ କାଢ଼ିକି ଦେଖାଉଛି। ତ ଇଏ ହେଉଛି ଆମର ଫାଇନାଲ୍ ରେଜଲ୍ଟ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ତାପରେ ଏଇ ସମୟରେ ହିଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କାଢ଼ିଦେବାର ଅଛି, କାରଣ ଆମକୁ ଲାର୍ଭା ବାହାର କରିବାର ଅଛି ନା ଚକୋ ଲାଭା କେକ୍। ତ ଆପଣ ଏମିତି ବାହାର କରିଦେବେ। ଆଉ ବାହାର କରି ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି କେତେ ଇଜିଲି ଇଏ ବାହାରି ଯାଉଛି। ଆପଣ ଦେଖିପାରିବେ, ବଢ଼ିଆ ଭାବରେ ବାହାରି ଯାଉଛି। ଉପରେ ତ ମୁଁ ଏମିତି ଡଷ୍ଟିଂ କରିଥିଲି ଚକୋ ପାଉଡ଼ରର। ଆପଣ ଚାହିଁଲେ ୟା ଦେହରେ ଆପଣ ମଇଦା କିମ୍ବା ଅଟା କିମ୍ବା ରାଗି ପାଉଡ଼ରର ବି ଡଷ୍ଟିଂ କରିପାରିବେ କିମ୍ବା ଓଟ୍ ପାଉଡ଼ରର ବି କରିପାରିବେ। ତ କେତେ ବଢ଼ିଆ ହେଇଛି, ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ତାପରେ ଏବେ ଉପରୁ ଦେଖନ୍ତୁ, ମୁଁ ଏମିତି ଦେଖାଉ ଦେଖାଉ ହିଁ ଉପରୁ ଲାଭା ବାହାରିବା ଷ୍ଟାର୍ଟ ହେଲାଣି। ତ ମୁଁ ଏବେ ଆପଣଙ୍କୁ କାଟିକି ଫାଇନାଲ୍ ରେଜଲ୍ଟ ଦେଖାଉଛି। ମୋ ପାଖରେ ତ ଡାର୍କ ଚକୋଲେଟ୍ ବହୁତ କମ୍ ଥିଲା। ଯେହେତୁ ମୁଁ ଆଜି କରିବି ବୋଲି ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ଆଶ୍ରୟ ପାଇଁ କରୁଛି, ଯେହେତୁ ଆପଣଙ୍କୁ ଟିକେ ଦେଖେଇବା ଜରୁରୀ ଥିଲା, ସୋ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କ୍ଲିପ୍ରେ ଆପଣଙ୍କୁ କରିକି ଦେଖେଇଦେଲି। ଆଉ ଥରେ ଯଦି ଆପଣ ପୁରା ଡିଟେଲରେ ଏଇ ରେସିପି ଚାହୁଁଛନ୍ତି, ମୋତେ ଜଣେଇବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ତା ଦେହରେ ଲାଭା ବାହାରୁଛି। ଆଉ ଏବେ ଆଶ୍ରୟକୁ ଦେଖନ୍ତୁ। ୟମ୍ମି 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 କରିଦେ, ୟମ୍ମି ଏମିତି କରିଦେ, ୟମ୍ମି, ୟେସ୍। ହେଲା, ଖୁସି, ୟେସ୍। ଦେଖିପାରିଲେ ଆଶ୍ରୟର ଏକ୍ସପ୍ରେସନରୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କର କିଛି ବି ହେଲ୍ପ ହେଇଥିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।